ଜାଣ, ସେ କୋଠାରେ ମୁଁ ଯୋଉ ରକ୍ତ ଦେଖି ଆସିଲି, ପରେ ଜଣା ପଡ଼ିଲା ଯେ ସେ ମର୍ଡର ସବୁ ଆଦି କରିନାହାନ୍ତି, ଭକ୍ତି କରିଛି।
କ'ଣ?
ହଁ, ସେ ରୂପା ଅପାର ଝିଅମାନଙ୍କୁ ମୁକ୍ତି ଦେବା ପାଇଁ ଇଏ କାଳୀ ମା ସାଜିଥିଲେ। ମହାନବର ଭୂତ ଚଢ଼ିଛି ନା, ଆଉ କରିବ କ'ଣ?
ଏ ପ୍ରଭୁ, ଏ ଭାଉଜ, ତମେ ପୁରା ଡରେଇ ଦେଲ ମତେ। ଇଏ ଭକ୍ତି ଇଏ ଏଡ଼େ ଭୟଙ୍କର ହେଇପାରେ? ନା ନା ନା, ଜଗିକି ରହିବାକୁ ପଡ଼ିବ, କେତେବେଳେ ଆମକୁ ସଫା କରିଦେବ ଇଏ।
ସଫା ତ ମୁଁ ତାକୁ କରିବି ସତୀଶ, ଆଉ ସିଏ ବି ତାର ବାହାଘର ନୌଟଙ୍କି ସରିବା ଆଗରୁ।
ନା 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 ନା, ଜୋସ୍ରେ ହୋସ୍ ହରାଅନି, ଫସିବା ଆମେ। ଭକ୍ତି ଯଦି ମରିଯାଏ ନା, ପ୍ରପର୍ଟି ଆମ ହାତରୁ ଯିବ, ବୁଝିଲ?
ଯାଉ, ଆଦିଙ୍କ ତୁଳନାରେ ପ୍ରପର୍ଟି ମୋ ପାଇଁ କିଛି ବି ନୁହଁ। ଆଉ ଆଦି ଯଦି ମୋର ହେବେନି, ମୁଁ ତାଙ୍କୁ ଆଉ କାହାର ବି ହେବାକୁ ଦେବିନି।
ନାଇଁ ନାଇଁ ଭାଉଜ, ତ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଛି ନା? ସେଇଥିପାଇଁ ଆଡ଼ୁ ସବୁ ଗପୁଛ। ଆଉ ମଣିଷ ରାଗିଲେ ସବୁ ଭୁଲ ଭାଲ ଡିସିସନ୍ ନିଏ, ଆଉ ସେଇ ଡିସିସନ୍ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପସ୍ତେଇବାକୁ ପଡ଼େ। ପସ୍ତେଇବ ତମେ। ନିଜର ଔକାତ ଭୁଲି କାମ କରନି।
କ'ଣ?
ଆକାଶ ଗହିଆ ଚିଲିକା ମାଛ, ଇଏ ପୁଣି ଆଦିକି ବାହା ହେବାକୁ ସ୍ୱପ୍ନ ଦେଖୁଛି।
କ'ଣ କହୁଛ? ଜୋରରେ କୁହ ଟିକେ।
ନାଇଁ ଭାବି, ମୁଁ କ'ଣ କହୁଛି କି, ତମେ ଟିକେ ମୋ ଉପରେ ଭରସା ରଖ। ଶୁଣ ନା, ମୁଁ ଗୋଟେ ସଫା ସୁତୁରା ଭାବରେ କ'ଣ ଗୋଟେ ପ୍ଲାନ୍ କରୁଛି, ଯେମିତି ସାପ ମରିଯିବ, ବାଡ଼ି ଭାଙ୍ଗିବ। ଏନ୍ଜୟ କର ନା, ବାହାଘରଟା ପୁରା ଖୁସିରେ ଏନ୍ଜୟ କର କର। କାଇଁ ଏମିତି ବ୍ୟସ୍ତ ହଉଛ?
ବାହାଘର ତ ମୁଁ ଏନ୍ଜୟ କରିବି ସତୀଶ, ହେଲେ ଭକ୍ତିର ସର୍ବନାଶ ଦେଖି, ତା ମୃତ୍ୟୁର ଦୃଶ୍ୟ ଦେଖି।
ମାନେ?
ଅସଲ ଖେଳ ତ ହବ ସତୀଶ, ହଳଦୀ ଲଗା ଦିନ। ପ୍ଲାନ୍ ମୁଁ ରେଡି କରି ସାରିଛି।
ପ୍ଲାନ୍? କି ପ୍ଲାନ୍?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହୁଁ, ନମସ୍କାର। ମୁଁ ଯାହା କହିଥିଲି ତୋର ମନେ ଅଛି ତ?
ଭାଉଜ, ତ ମୁଣ୍ଡ ଖରାପ ହେଇଯାଇଛି କି? ଏ କାମରେ କେତେ ରିସ୍କ ଅଛି ଜାଣିଛ? ସେଠି କେତେ ଲୋକ ଥିବେ ଆଉ ତମେ।
ରିସ୍କ ନଥିଲେ ଖେଳର ମଜା କ'ଣ ସତୀଶ?
ହଁ, ମାନିବାକୁ ପଡ଼ିବ ଭାବି ତମକୁ। ମୁଁ ତମ ହାତ ଯୋଡ଼ୁଛି। ନାଇଁ, ମୁଁ ଖାଲି ଭାବୁଛି ତମ ମା ତମକୁ କ'ଣ ଖାଇକି ଜନ୍ମ କରିଥିଲେ? ସାପ ବିଷ ନିହାତି।
ସତୀଶ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।